Student, welcome back to SM Study Lover YouTube channel. ଆମେ NEP 2020 new syllabus ଅନୁସାରେ ସେକେଣ୍ଡ ସେମିଷ୍ଟାରର କୋର୍ 4 ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ପୃଷ୍ଠଭୂମିର ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ପୃଷ୍ଠଭୂମି ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି କିମ୍ବା ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିପାରିବେ। ଆଜି ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧର୍ମୀୟ ପୃଷ୍ଠଭୂମି ଆଲୋଚନା କରିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଧାର୍ମିକ ପୃଷ୍ଠଭୂମି। ସମାଜର ବିବର୍ତ୍ତନ ଧାରାରେ ଧର୍ମ ସର୍ବଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଭାରତୀୟ ଧାର୍ମିକ ପରମ୍ପରାରେ ଶ୍ରୀ ଜଗନ୍ନାଥଙ୍କ ମହତ୍ତ୍ୱ ସର୍ବଦା ସ୍ୱୀକୃତ। ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ନିକଟରେ ଜଗନ୍ନାଥ ଜଗତର ନାଥ। ଶଙ୍କରାଚାର୍ଯ୍ୟ, ରାମାନୁଜ, ରାମାନନ୍ଦ, କବୀର, ଶ୍ରୀଚୈତନ୍ୟ, ନାନକ ଏବଂ ଦିଗମ୍ବର ଜୈନ ଧର୍ମାବଲମ୍ବୀଗଣ ମଧ୍ୟ ଶ୍ରୀଜଗନ୍ନାଥଙ୍କଠାରେ ନିଜର ଭକ୍ତିଭାବ ଅର୍ପଣ କରିଯାଇଛନ୍ତି। ଆଦିମ ଶବର ସଂସ୍କୃତିଠାରୁ ଆରମ୍ଭ କରି ଜୈନ, ବୁଦ୍ଧ ଏପରିକି ତାନ୍ତ୍ରିକ ଧର୍ମର ସମ୍ମିଶ୍ରଣ ରୂପ ଏହାଙ୍କ ମଧ୍ୟରେ ଲକ୍ଷ୍ୟ କରାଯାଇଛି। ବେଦାନ୍ତ ଦର୍ଶନର ବହୁ ଅକ୍ଷଧାରା ଏଥିରେ ସଞ୍ଜୀବିତ। ଏହି ଶ୍ରୀ ଜଗନ୍ନାଥ ଓଡ଼ିଶାର ଜାତୀୟ, ସାମାଜିକ ଓ ସାଂସ୍କୃତିକ ଜୀବନଧାରା ସହିତ ଓତଃପ୍ରୋତ ଭାବେ ଜଡ଼ିତ। ମୁସଲମାନଙ୍କଠାରୁ ଇଂରେଜଙ୍କ ପର୍ଯ୍ୟନ୍ତ ଶାସନ ସମୟ ମଧ୍ୟରେ ପରାଧୀନ ଓଡ଼ିଶାରେ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ସମୟରେ ଆତ୍ମଗୋପନ ଓ ଆତ୍ମପ୍ରକାଶ ଏ ଜାତିର ଜାତୀୟ ଜୀବନକୁ ବହୁ ଭାବରେ ପ୍ରଭାବିତ କରିଛି। ବଙ୍ଗଳାର ଆଫଗାନ ନେତା ସୁଲେମାନ କରାନୀ ଓଡ଼ିଶାର ଶେଷ ହିନ୍ଦୁ ଶାସକ ମୁକୁନ୍ଦ ହରିଚନ୍ଦନଙ୍କ ଶକ୍ତିକୁ ପରାଜିତ କରି ଓଡ଼ିଶାରେ ମୁସଲମାନ ଶାସନର ଭିତ୍ତି ସ୍ଥାପନ କଲେ। ମୁସଲମାନ ସୈନ୍ୟ, କର୍ମଚାରୀ, ବ୍ୟବସାୟୀ ଆଦି ଏଠାରେ ଆଧିପତ୍ୟ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେମାନେ ଯେଉଁ ନୂତନ ଧର୍ମର ପ୍ରଚାର କଲେ, ଓଡ଼ିଶାବାସୀଙ୍କୁ ତାହା ଜଣା ନଥିଲା। ଓଡ଼ିଆମାନଙ୍କର ରକ୍ତ ଓ ଜୀବନଧାରା ସହିତ ଏକାନ୍ତ ଭାବେ ସମ୍ମିଶ୍ରଣ ଜଗନ୍ନାଥଙ୍କୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ସୁଲେମାନଙ୍କ ସେନାପତି ଓଡ଼ିଶାରେ ପ୍ରବେଶ କରିଥିଲେ। ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ପ୍ରତି ଆଫଗାନମାନଙ୍କର ଆକ୍ରମଣ ପ୍ରମାଣ କରିଦେଇଥିଲା, ଓଡ଼ିଶାର ଧର୍ମ ଓ ଦେବତାମାନଙ୍କ ପ୍ରତି ସେମାନଙ୍କର ହୃଦୟରେ କୌଣସି ଶ୍ରଦ୍ଧା, ଭକ୍ତି ବା ଅନୁକମ୍ପା ନଥିଲା। ଆକବରଙ୍କ ଶାସନ ସମୟରେ ହିନ୍ଦୁମାନଙ୍କର ଏହି ଧର୍ମଭୟ ଦୂରୀଭୂତ ହୋଇଯାଇଥିଲା। ଆକବରଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ମନ୍ଦିର ଉପରେ ଭବିଷ୍ୟତରେ କୌଣସି ଆକ୍ରମଣ ହେବ ନାହିଁ ବୋଲି ରାଜା ମାନସିଂହ ଓ ଦାଉଦଙ୍କ ମଧ୍ୟରେ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ହିନ୍ଦୁ ରାଜା ମାନସିଂହ ଆଫଗାନମାନଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ଭୋଇବଂଶର ରାଜା ରାମଚନ୍ଦ୍ର ଦେବଙ୍କୁ ଶ୍ରୀଜଗନ୍ନାଥ ମନ୍ଦିରର ତତ୍ତ୍ୱାବଧାରକ ଭାବେ ନିଯୁକ୍ତି ପ୍ରଦାନ କରିଥିଲେ। ଆକବରଙ୍କ ରାଜତ୍ୱ ପରେ ତାଙ୍କର ସେହି ମହାନୁଭବ ନୀତିର ପରିସମାପ୍ତି ଘଟିଲା। ଜାହାଙ୍ଗୀରଙ୍କ ଶାସନ ସମୟରେ ହାସିମ ଖାଁଙ୍କ ଆକ୍ରମଣ ଦ୍ୱାରା ପଣ୍ଡାମାନେ ଭୟଭୀତ ହୋଇ ଖୋର୍ଦ୍ଧାର ରାଜା ପୁରୁଷୋତ୍ତମ ଦେବଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କୁ ନେଇ ଖୋର୍ଦ୍ଧାର ଗୋପାଳଜୀଙ୍କ ମନ୍ଦିରରେ ରଖାଯାଇଥିଲା। ପୁଣି ମକ୍ରାମ ଖାଁ ନାମକ ଅନ୍ୟ ଜଣେ ମୁସଲମାନ ସେନାପତି ସାକ୍ଷୀଗୋପାଳଙ୍କ ମନ୍ଦିର ଭାଙ୍ଗିବା ସଙ୍ଗେ ସଙ୍ଗେ ଖୋର୍ଦ୍ଧା ଆକ୍ରମଣ କରିଥିଲେ। ମରହଟ୍ଟା ରାଜତ୍ୱ କାଳରେ ଶ୍ରୀଜଗନ୍ନାଥ ସୁରକ୍ଷିତ ଥିଲେ। ତୀର୍ଥଯାତ୍ରା କରରୁ ମରହଟ୍ଟା ଶାସକଗଣ ପ୍ରଚୁର ପରିମାଣରେ ଅର୍ଥ ଲାଭ କରୁଥିଲେ। ଇଂରେଜ ଶାସକଗଣ ଓଡ଼ିଶାର ଶ୍ରୀଜଗନ୍ନାଥ ପ୍ରତି କୌଣସି ଆକ୍ରମଣ କରିନଥିଲେ ମଧ୍ୟ କେତେଜଣ ବିଶିଷ୍ଟ ଇଂରେଜ ଅଫିସର ଶ୍ରୀଜଗନ୍ନାଥ ଓ ତାଙ୍କର ରଥଯାତ୍ରାକୁ ସୁନଜରରେ ଦେଖିପାରିନଥିଲେ। ଓଡ଼ିଆମାନଙ୍କର ଅଧୋଗତି ନିମିତ୍ତ ସେମାନେ ଶ୍ରୀଜଗନ୍ନାଥଙ୍କୁ ଦାୟୀ କରିଥିଲେ। ତେଣୁ ମୁସଲମାନ ଶାସକମାନଙ୍କଠାରୁ ଆରମ୍ଭ କରି ଇଂରେଜ ଶାସନ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ କେତେବେଳେ ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି ତ ଅନ୍ୟ କେତେବେଳେ ଶାସକମାନଙ୍କର ଆୟର ଏକ ପନ୍ଥା ରୂପେ ବା ଅନ୍ୟ କେତେବେଳେ ସମାଲୋଚନାର ଶରବ୍ୟ ହୋଇଛନ୍ତି। ଏଠି ଆମର କୋର୍ 4ର ୟୁନିଟ୍ 1 ଶେଷ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।